ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜଗତସିଂହପୁର ଜିଲା ତେରମାଣପୁର ବାଲିସାହି ଗାଁରେ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଆଜି ସକାଳୁ କୁଜଙ୍ଗ ଥାନା ବାଲିକଣି ଗାଁରୁ ତିର୍ତ୍ତୋଲ ପୋଲିସ ଚଢ଼ାଉ କରି ଗିରଫ କରିଛି।
ତମକୁ କାଲି ଭଲ କି ମୁଁ ଇଏ କରିଛି।
ଅଭିଯୁକ୍ତ ବାଲିସାହି ଗାଁର ନନ୍ଦକିଶୋର ବରାଳ ବାଲିସାହି ଗାଁ ମନ୍ଦିରରୁ ଚୋରି ଅଭିଯୋଗରେ ଗତକାଲି ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସହ ନନ୍ଦକିଶୋରକୁ ଧରିବା ପାଇଁ ତା ଘରକୁ ଯାଇଥିଲା ବେଳେ ଅଭିଯୁକ୍ତ ଖଣ୍ଡା ଓ ଲାଠି ସାହାଯ୍ୟରେ ପୋଲିସକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ବେଳେ ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଗତକାଲି ରାତି ସାରା ପୋଲିସର ବିଭିନ୍ନ ଟିମ୍ ଖୋଜାଖୋଜି କରିବା ପରେ ଅଭିଯୁକ୍ତ ନନ୍ଦକିଶୋରକୁ କୁଜଙ୍ଗ ଥାନା ବାଲିକଣିରେ ତାର ଜଣେ ସମ୍ପର୍କୀୟଙ୍କ ଘରୁ ଗିରଫ କରିଥିଲା।
ତମକୁ କାଲି ଭଲ କି ମୁଁ ଇଏ କରିଛି।
ଅଭିଯୁକ୍ତଠାରୁ ପୋଲିସ ଏକ ଘଣ୍ଟ, ପାଣି ଉଠା ମୋଟର ଏବଂ ସେ ବ୍ୟବହାର କରୁଥିବା ଖଣ୍ଡାକୁ ଜବତ କରିଛି। ତା ନାଁରେ ପୂର୍ବରୁ ଟ୍ରେନ୍ରୁ କୋଇଲା ଚୋରି ସହ ଏକାଧିକ ମାମଲା ରହିଥିବାର ତିର୍ତ୍ତୋଲ ଏସ୍ଡିପିଓ କହିଛନ୍ତି। Bureau report, Odisha plus.
Odisha plus, ଖବର ହିଁ ଖବର।